ବାଜପେୟୀ ଙ୍କ ଜନ୍ମଦିନ ତଥା ସୁଶାସନ ଦିବସ ପାଳିତ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳ କାର୍ଯ୍ୟାଳୟ ଅନନ୍ତ ବିହାରଠାରେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ତଥା ସୁଶାସନ ଦିବସ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ପାଳନ କରାଗଲା। ଭାରତର ସର୍ବାଙ୍ଗୀନ ବିକାଶ ପାଇଁ ବାଜପେୟୀ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରି ଶୁଭାରମ୍ଭ କରିଥିଲେ, ସେହି ଭିତ୍ତିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମାପନ କରୁଥିବା କଥା ସମସ୍ତ ବକ୍ତାମାନେ ଆଲୋଚନା କରିଥିଲେ। ବିଭିନ୍ନ ଗରିବ କଲ୍ୟାଣ ଯୋଜନା କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କର ସେବା କରୁଥିବା ସମୟରେ ରାଜ୍ୟ ସରକାରଙ୍କର କୁଶାସନ ପାଇଁ ଓଡ଼ିଶାର ଜନସାଧାରଣ ହନ୍ତସନ୍ତ ହେଉଥିବାର ଆଲୋଚନାର ପ୍ରଧାନ ବିଷୟବସ୍ତୁ ଥିଲା। ଏହି ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ବସନ୍ତ ମହାନ୍ତି, ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ଜ୍ଞାନରଞ୍ଜନ ସାହୁ, ଜିଲ୍ଲା ଜନଜାତି ମୋର୍ଚ୍ଚା ସଭାପତି ଗୋରଖ କହର, ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ ଦାସ, କିଶୋର ଚନ୍ଦ୍ର ଦଳ ବେହେରା, ମମତା ବେହେରା, କାଦମ୍ବିନୀ ମହାପାତ୍ର, ବିଭୀଷଣ ନାୟକଙ୍କ ସହିତ ବହୁ ବିଜେପି କର୍ମୀ ଯୋଗଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।